ଆସୁଛି।
ସଦାୟ ନମ ଉଦ୍ୟମଞ୍ଚ।
ଦେଖନ୍ତୁ, ସମସ୍ତେ ଯାଉଛନ୍ତି। ଦେଖନ୍ତୁ ଗାଇସ୍, ଆମର ଫାଇନାଲି ଆସିକି ଆମ ମନ୍ଦିରରେ ଆସିକି ଠାକୁର ବସିଲେ। ବସିନାହାନ୍ତି, ବସିବେ। ମୁଁ ପାଉଛି ପିନ୍ଧିଛୁ। ଦେଖନ୍ତୁ, ଇଏ ଗୋଟେ ପିଲା ନଡ଼ିଆ ନେଇକି ପଳେଇ ଆସିଲେ ଠାକୁର କୋଟ। ହଁ ଗାଇସ୍, ଦେଖନ୍ତୁ, ଆମର ଫାଇନାଲି କଳସ ଆସିକି ବସିଗଲା। ମଙ୍ଗଳା ମା ବସିବେ। ବଡ଼ ମା କଳସ ବୁଡ଼େଇଥିଲେ। ଏଠି ଯେତିକି ସବୁ ଠାକୁରଙ୍କର ସାମଗ୍ରୀ ସବୁ ଥୁଆ ହେଇଛି। ଠାକୁର ବସିବ ଆଉ। ଦେଖନ୍ତୁ, ଫାଇନାଲି ଠାକୁର ପଳେଇ ଆସିଲେ, ବସା ହବ। ଦେଖନ୍ତୁ, ଆମ ଠାକୁର ବାହାରିଲେ। ମା
ହଳଦୀ
ବଡ଼ବାପା ଛିଡ଼ା ହେଇଛନ୍ତି। ନନା ଲଗେଇ ପାଇଲେନି ଆଉ ବାହାରିକି ପଳେଇ ଆସିଲେ ଆଉ।
ଆଦରେ ସେଟ୍ ଥାନ୍ତା, ମୁହଁ ଦେହରେ ପଳେଇଥାନ୍ତା। ତା ତମକୁ ସବୁ ଚାପିକି ଦେଖି ପୁରା ସମାନ ରଖିଦେଇଛନ୍ତି।
ମୋ ବଡ଼ବାପା ମେଥି ହଳଦୀ ଗୋଳେଇକି ମାଆଙ୍କ ଗଳାରେ ଲଗେଇ ଦେଇଛନ୍ତି ସେ ନ ଗଳିବା ପାଇଁ।
ବାଜିବ।
କହିଲେ କ'ଣ, ତୋ ପାଇଁ ଆଉ ଠାକୁର ନାହାନ୍ତି, ସବୁ ପଳେଇ ଆସିଲେ, ଆଉ ବଜାନା।
ଓମ୍ ଅମ୍ବେ ଅମ୍ବେ
ଦେଖନ୍ତୁ, ଭୋଗ ଫୋଗ ପୁରା ତିଆରି ହେଇଯାଇଛି, ଛଡ଼ା ହବ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫଳ ସବୁ ଅଛି, ବଢ଼ିଆ ଫଳ। କଣ ବଡ଼ ସବୁ ଭୋଗରାଗ ସଜଡ଼ା ସଜଡ଼ି ହେଇସାରିଲାଣି। ନନା ଗଲେ କୁଆଡ଼େ?
ତାଙ୍କ ଯାଇଛନ୍ତି ଲାଗି କରିବା ଲାଗି।
ଆସିଲେ ହବ ଆଉ ନା। ହଁ।
ମଙ୍ଗଳା ବସେଇଛି ଆଜି, ଆଉ ସକାଳୁ ଉପାସ ରହିଛି, ମାଆଙ୍କୁ ସ୍ଥାପନା କରିବି, ତାପରେ ଲାଗି କରିବୁ ଆଉ।
ଆଉ ଠାକୁର
ଠାକୁର ଫାକୁର ସରିଲେ ଲାଗି, ତାପରେ ଆମେ ଖାଇବୁ ଆଉ।
ହଁ।
ଏ ବର୍ଷ ବି ମୋର ଆଶା ନଥିଲା ବସେଇବି ବୋଲି, ବୋଉ ମାଆଙ୍କୁ ଏଥର ଫେରେ ବସେଇବି।
କଥା ଆଉ କାନ୍ଦନା।
ବହୁତ କାନ୍ଦିଲାଣି।
ଦେଖନ୍ତୁ, ମୋ ବଡ଼ ମା କାନ୍ଦୁଛି, କାହିଁକିନା ଠାକୁର ବସିଲେ ମୋ ବଡ଼ ମା ବହୁତ ଏମିତି ଦୁଃଖ କରିକି ବସାନ୍ତି। ଭଗବାନ ତାଙ୍କ ଦୁଃଖ ଶୁଣୁଛନ୍ତି କି ନ ଶୁଣୁଛନ୍ତି, ସେଇଟା ଭଗବାନ ଜାଣନ୍ତି। ଦେଖିବା ଆଉ କାନ୍ଦନି। ଦେଖନ୍ତୁ, ଭାଉଜ ଏଠି ପୁରା ଭୋଗରାଗ ଛଡ଼େଇବାରେ ଲାଗିଛନ୍ତି। କ'ଣ କ'ଣ ସବୁ ଛଡ଼ା ହେଉଛି ଭାଉଜ?
କଦଳୀ।
ଖାଲି କଦଳୀ ନା ଆଉ କ'ଣ? କିଛି ନାହିଁ?
ଆପଲ, ଅଙ୍ଗୁର, କାକୁଡ଼ି।
ସହଜିଆ ଜିନିଷକୁ ଆଗେ ଛଡ଼ା ଦେଇଛନ୍ତି। କଦଳୀଟା ପୁରା ଛୋଟ ଛୁଆ ବି ଛଡ଼େଇ ଦେବେ, ଇଏ ଆଗେ ସେଇ ଜିନିଷ ଛଡ଼େଇ ଦେଇଛନ୍ତି। ତାପରେ କିଛି ନାହିଁ, ଏକାଠିଆ ଏଠି ପୁରା ଛଡ଼ା ଛଡ଼ି କରିଛନ୍ତି ଆଉ।
କଣ କରିବା, କେହି ଆସୁନାହାନ୍ତି, ସେମାନେ ସବୁ ଖାଇବାକୁ କରୁଛନ୍ତି ନା, କେମିତି ଓଷା ସାରିକି ଯାଇ ଖାଇବେ।
ଓହୋ।
ସେଥିପାଇଁ ଏକା କରିବା ପାଇଁ ପଡୁଛି।
ଛଡ଼େଇ ଦିଅ, ଠାକୁର ବେଶୀ କରିକି ତମ କଥା ଆଗେ ଶୁଣିବେ, ଠିକ୍ ନା? ଦେଖନ୍ତୁ, ସବୁ ଫଳ ପୁରା ଧୁଆ ଧୁଇ ହେଇକି ପୁରା ପରିଷ୍କାର କରିକି ମୋ ଭାଉଜ କାଟୁଛନ୍ତି। ଆଉ ସବୁ ଅଛନ୍ତି, ନନା ଆସିନାହାନ୍ତି ବୋଲି କେହି ଆସିନାହାନ୍ତି। ଆସିଲେ ଆପଣମାନେ ଦେଖିବେ। ଆଉ ଭୋଗ ନେଇକି ଚାଲି ଆସିଲେ। କିଏ ଓଷା କରିଛି? ଆଉ ତମେ କାହିଁକି ଭୋଗ ନେଇକି ଆସିଛ? ସେମାନେ ଆସିବେନି କାହିଁକି?
ଇଏ ଗୋଟେ ସେଠି ଗୋଟେ ଠାକୁର ବସିଛି, ଭୋଗ ଦେବା ପାଇଁ ନ ଯାଇକି ଏଠି ଆସି ଖାଇବା ପାଇଁ ଆଗେ ତିଆରି କରୁଛନ୍ତି। ଖାଇବେ କେମିତି? ହଁ, ମାମୁନିକି ଧରିଛି ତ ବଡ଼ କାମଟା କରିଦେଇଛି। ଗୋଟେ ଭୋଗ ଟିକେ ଛଡ଼େଇବାର ନାହିଁ, ମାମୁନିକି ଧରିଛି, ବଡ଼ କାମ କରିଦେଇଛି।
ଭୋଗ କଟା ହଉଛି, ଆମର ଭୋଗ ହେଇନାହିଁ।
ତମେ କୋଉଠିକି ଯାଇଥିଲ କି ଏବେ ଆସିକି କହୁଛ ଭୋଗ କଟା?
ବ୍ରାହ୍ମଣ ପଳେଇଥିଲା, ମୁଁ ଘରକୁ ପଳେଇ
ଓହୋ, ଆଉ ଯାଉନା ଛଡ଼େଇବ, ସେ ଭାଉଜ ହଇରାଣ ହଉଛନ୍ତି ଏକାଟିଆ। ମୋ ମାମୁଁ ଆଇଲେ ହେଇ।
ହଁ, ଉଠଉନୁ।
ଛଡ଼ଉନା, ସେଠି ଛିଡ଼ା ହେଇଗଲ କ'ଣ? ଛଡ଼ାଅ। ହଁ ନା, ଛଡ଼େଇଲେ ଯେତେ ଶୀଘ୍ର ସେତେ ଶୀଘ୍ର ଯାଇ ଖାଇବାକୁ କରି ଖାଇବ, ବୁଝିପାରୁଛ ନା? ହଁ, ନଡ଼ିଆରେ ନଡ଼ିଆକୁ ପିଟା ହଉଛି। ଦେଖ ନା, ଭାଙ୍ଗିଦବ ନା ଭାଙ୍ଗିବ ନା? ଦେଖ ଟିକେ, ଭାଙ୍ଗିକି ଦେଖ ନା।
ବ୍ରାହ୍ମଣ ବତେଇବେ ନା ମୁଁ କଣ ବତେଇବି?
ଆଉ ତମେ ତ ଯୋଉ ଥୁଆ ହେଇକି ଏଠି ଅଛି, ଛଡ଼େଇଲା ବେଳକୁ ବୋଧେ ସେ 2 ଦିନ ଖଣ୍ଡେ ଲାଗିଯିବ ବୋଧେ, ଠିକ ନା ଭୁଲ?
କଣ କରିବା ଏକା।
ଏକାଠି ଆଉ ଗୋଟେ ପାଖରେ ଆସିକି ବସିକି ତ ସେ ତ ଖାଲି କିଛି ନାହିଁ, ନଡ଼ିଆକୁ ନଡ଼ିଆକୁ ଡବଲ ଧରିକି ପିଟି ଦଉଛି, ସରିଗଲା। କାକୁଡ଼ି ଚୋପା ଛଡ଼େଇବନି, ସେମିତି ପକେଇ ଦଉଛ? ଛଡ଼ା ହବନି? ଅଧିକ ବେଶୀ କଷ୍ଟ ଲାଗିବ ନା ଭଲ ଲାଗିବ? ପିତା ପିତା ଲାଗିବନି? ହଁ, ମଙ୍ଗଳା। ମିଠାରୁ କୁଆଡ଼େ ପଳେଇବ ନା ପିତାରୁ କୁଆଡ଼େ ପଳେଇବ? ଯାହା ହଉ, ଆସିଲେ ଏବେ ଆମର ଭୋଗ ଆରମ୍ଭ ହବ, ପୂଜା ପାଠ। ହଁ, ରେଡି ପୁରା। ଭାଇ, କଣ ପାଇଁ ଆସିଛ ଏଠିକି?
ଠାକୁର ପାଖ ଆସିଛି ଆଉ।
କଣ ଓଷା କରୁଛ ନା କଣ?
ହଁ।
ତମେ ବି ଓଷା କରୁଛ?
ହଁ।
ଆଉ ଭଲ। ଆଉ ଭୋଗ କଣ କଣ ସବୁ ନେଇକି ଆସିଛ?
ନଡ଼ିଆ ଆଣିଛି, କଦଳୀ ଆଣିଛି, ଛେନା ଆଣିଛି, ଫଳ ଆଣିଛି, ଗୁଡ଼ ଆଣିଛି, ଧୂପ ଆଣିଛି, ସବୁ ଜିନିଷ ଆଣିଛି।
ଆଉ ଓଷା କରୁଛ, କଣ ପାନ ଫାନ ଖାଉଛ ନା କଣ?
ହଁ, ପାନ ଖଣ୍ଡ ନ ଖାଇଲେ ମୁଁ ତ ସମ୍ଭାଳି ପାରିବିନି, ପାନ ଖଣ୍ଡ ଖାଏ।
ଓହୋ, ହଉ ଭଲ। ଆଉ ଖାଇଦିଅ ଖାଇଦିଅ, ଭୋଗ ହେଇସାରିଲାଣି, ଭୋଗ ନେଇକି ତ ପଳେଇବା। ଆଉ ନନା କଣ ଛୁରୀ ଫୁରୀ ଧରିଲାଣି?
ଯାଅ, ଆଙ୍କର ଗୋଟେ କଣ୍ଢେଇ ଆସିକି।
କଣ୍ଢେଇ ଆରମ୍ଭ କରିଦେଲେ ପୂଜା ପାଠ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟାଃ। ଆଉ ଗୋଟେ ତାଳ ସର୍ବଶକ୍ତି ପ୍ରଦାନ କର।
ଭୋଗ ଚାକୁରେ ଚଢା ହଉଛି, ଏଟା ହାତରେ ଫେଣ୍ଟା ହଉଛି। ମଙ୍ଗଳା ଖାଇକି ପୁରା ସନ୍ତୁଷ୍ଟ। ହଁ, କରିଦଉନା, ଭଲ ହବ। କିଛି ତ କୁହ। ହଁ, ଠିକ କଥା।
ମୁଁ ତ କହିବି କଣ, ପଇଡ ତ ଛଡଉଛୁ, ଠାକୁର ଭୋଗ ହବ।
ହଁ,
ନନା କଷ୍ଟ ହେଇଗଲେ ତାଙ୍କ ଘରକୁ ଯିବେ।
ଗୁଡ଼ ନା କଣ?
ତମେ କହିଦିଅ।
କଣ? ମୁଁ କଣ କହିବି?
ନାଁଟା କହିବି।
ସେ ନା ମାନେ କଣ? ତମେ କହିବନି କଣ?
ଲିପିକା କକା ନା।
ଅନିତା ଭାଉଜ, ଦେଖିକି କାଟୁନ, ତମ ହାତ କଟିଯିବ। ଟେକିକି ନେଇପାରିନି ହେଲା ନା। ମୋଟା ନ ହଉ, ଏଇଟା ବି ଯାହା ବି
35 କେଜି ତମେ ଟେକି ପାରିବନି, ମତେ ଟେକି ପାରିବନି।
ତାହେଲେ ଟେକିକି ଉଡେଇବି।
ମତେ ଟେକି ପାରିବନି, ତାଙ୍କୁ କଣ ଟେକି ପାରିବନି?
ଖାଇକି କଣ ବେଶୀ ମାନେ ନା, ମୁଁ ଟେକିଦେବି। ତମେ କେତେ ୱେଟ୍ ହବ? 72, 72।
ନିଅ।
ଗୁଡ଼କୁ ଭଲ ଭାବରେ ମେଲ୍ଟ କର, ନହେଲେ କୋଉଠି ଲାଗିବ କୋଉଠି ଲାଗିବ ନାହିଁ। ପାଣିରେ ଧୋଇ ସଇଲା।
ନନା ଭୋଗ କରିଦେଲେ, ଏ ଭୋଗଟା କଳସ ମାଣ୍ଡିଆରେ ଢାଳିବ, ପଦାରେ ଦବ, ତାପରେ ଯାଇ ବଣ୍ଟନ କରିବ।
ନନା କଣ ଏତିକି ଭୋଗ ଖାଇବେ ନା କଣ?
ନନା ବେଲପତ୍ର ଦେଇକି ସେଥିରେ।
ନନାଙ୍କ ଜରି ଭରିଲାନି।
ନା, କଣ କହିବି? କିଛି କହିବା ନାହିଁ।
ନାଇଁ, କହିବନି କଣ ପାଇଁ? ଶେଷ ଟାଇମରେ ତ କିଛି ଫେର କହିବ।
ନା, ଶେଷ କଣ? ମୁଁ ଆଉ ଆସିବିନି, ମୁଁ
ଆଉ
ଆଉ କଣ କହିବି?
ଟାଟା, ବାଏ ବାଏ। ଦେଖନ୍ତୁ, ଇଏ ଗୋଟେ ଭାଉଜ ଆସିଗଲେ। ଭାଉଜ, କଣ ମାନେ ଏତେ ଲେଟ୍ରେ ଆଜି ଆସିଲ?
ଚକଟା ଚକଟା ହବ, ଡେରି ହବ ଆଉ।
ଘରେ କାମ ଥିଲା ମାନେ କଣ ଖାଇବା ପିଇବା କରିକି ହେରିକି ଆସିଲ ନା କଣ? ଆଉ ଆଜି ଓଷା କରିଛ? ଆଉ ଆଜି କିଛି ଥଣ୍ଡା ଫଣ୍ଡା ଆଣି ପିଆ ପିଇ କରିଥିଲ ନା କିଛି ମାନେ ପିଇନା?
ପୁରା ନିରାଟ ଉପାସ ଆଉ କିଛି ବି ପିଆ ପିଇ କରୁନାହାନ୍ତି, ମନା କରୁଛନ୍ତି ଯେହେତୁ, ଆଉ କ'ଣ କରିବା?
ସତ, ମୁଁ କିଛି ପିଇନି।
କହିଦିଅ ତାହେଲେ, କହିଦିଅ। ଦେଖନ୍ତୁ, ଭୋଗ ଖାଇବା ପାଇଁ ସବୁ ଛୁଆ ପଳେଇ ଆସିଲେ।
ଭୋଗ ଖାଇବ ନା ରେ? ଭୋଗ ଖାଇବ ତ ଲାଇକ୍, କମେଣ୍ଟ, ସେୟାର କରିବ।
ହଉଛି ଆମର ମେଲେଇ ମେଲେଇ ଜଗତ ଜନନୀ ମା ମାଲୋ, ଜଗତ ଜନନୀ ମା ହୋଇ ସାନ ହୋଇଲୁ କାହିଁକି ଡାକିବିଆ? ହାତ ପାତି ଯେବେ ପେଟ ନ ପୁରିଲା, କାହିଁକି ଡାକିବିଆ ମାଲୋ, କାହିଁକି ଡାକିବିଆ?
ଯାଅ, ମୋ ଭାଉଜ ଗୋଟେ ଭଲ ଗୀତଟେ ଗାଇକି ଶୁଣେଇଛନ୍ତି।
ହାଏ ଗାଇସ୍, ପୂଜା ବି ସରିଯାଇଛି, ଭୋଗ ବି ଦିଆ ହେଇସାରିଲାଣି। ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ ପ୍ଲିଜ୍। ଘଣ୍ଟି ଟିକେ ବଜେଇଦେବେ।
ଜୟ ମା ମଙ୍ଗଳା। ଫାଇନାଲି ଦେଖନ୍ତୁ, ଭୋଗରାଗ ସରିଗଲା, ଭୋଗ ମୋ ହାତକୁ ପଳେଇ ଆସିଲା। ଆଉ ଏବେ ଖାଇବି ଭୋଗ ନେଇକି। ଆପଣମାନେ ନିଅନ୍ତୁ, ଟେଷ୍ଟ କରନ୍ତୁ କେମିତି ହେଇଛି। ରହିଲି, ଟାଟା, ବାଏ ବାଏ। ନିଶ୍ଚିନ୍ତ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ବେଲ୍ ଘଣ୍ଟି ଜମାରୁ ବଜାଇବା ପାଇଁ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟାଟା, ବାଏ ବାଏ, ରହିଲି, ନମସ୍କାର।